ନବୀନ ନୁହେଁ, ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଅଧିକ ଚିନ୍ତିତ ଥିଲା ବିଜେଡି ସରକାର। ପାଣ୍ଡିଆନଙ୍କ ପାଇଁ ଖଞ୍ଜା ହୋଇଥିଲେ ମାଳମାଳ ସୁରକ୍ଷା ଅଧିକାରୀ। ଯୁଆଡେ ଯାଉଥିଲେ ଥାନା ଖାଲି କରି ସୁରକ୍ଷା ଦେଉଥିଲା ପୋଲିସ। ବିଧାନସଭାରେ ପାଣ୍ଡିଆନଙ୍କ ପୋଲ୍ ଖୋଲି ପୂର୍ବ ସରକାର ଉପରେ ବର୍ଷିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ପୂର୍ବ ସରକାରରେ ସୁଜାତା ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତାର ମୁଖା ଖୋଲି ଦେଇଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ, ଯାହାକୁ ନେଇ ଶନିବାର ପୁରା ସରଗରମ ଥିଲା ବିଧାନସଭା। ପୂର୍ବ ସରକାରରେ ପାଣ୍ଡିଆନ ଥିଲେ ସର୍ବେସର୍ବା। ଯୁଆଡ଼େ ଯାଉଥିଲେ ସୁରକ୍ଷା ଦେଉଥିଲେ ମାଳମାଳ ପୋଲିସ। ପାଣ୍ଡିଆନଙ୍କ ସୁରକ୍ଷା ଗତ ସରକାରରେ ଥିଲା ପ୍ରାଥମିକତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କଠାରୁ ଅଧିକ ସୁରକ୍ଷା ବଳୟ ଭିତରେ ରହୁଥିଲେ ପାଣ୍ଡିଆନ, ଯାହାକୁ ନେଇ ବିଜେଡି ସଦସ୍ୟଙ୍କୁ ଗୃହ ଭିତରେ ଘେରିଛନ୍ତି ଆଇନ ମନ୍ତ୍ରୀ। ପଚାରିଛନ୍ତି, କେଉଁ ସ୍ୱାର୍ଥରେ ପାଣ୍ଡିଆନଙ୍କ ପଛରେ ଖଞ୍ଜା ଯାଇଥିଲା 72 ଜଣ ସୁରକ୍ଷା ଅଧିକାରୀ? ବିଧାନସଭାରେ ପାଣ୍ଡିଆନ ଚର୍ଚ୍ଚା ପରେ ଚିହିଁକି ଉଠିଛନ୍ତି ବିଜେଡି ବିଧାୟକ। ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଛି। ବିଜେପି କହିଛି, ପାଣ୍ଡିଆନ କିଏ, କାହିଁକି ତାଙ୍କୁ ସୁରକ୍ଷା ଦିଆଯାଇଥିଲା, ନିଶ୍ଚିତ ଭାବେ ତଦନ୍ତ ହେବ, ଆବଶ୍ୟକ ସ୍ଥଳେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ପାଣ୍ଡିଆନ ପ୍ରସଙ୍ଗରେ ଓକିଲାତି କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଆରୋପ ପ୍ରତ୍ୟାରୋପ ଛାଡ଼ି କାର୍ଯ୍ୟାନୁଷ୍ଠାନ ନିଅ। ପ୍ରଥମେ ଦଳ ଭିତରେ ଆଉ ଏବେ ବିଧାନସଭାରେ, ସବୁଠି ପାଣ୍ଡିଆନଙ୍କୁ ନେଇ ଏବେ ଅଡୁଆରେ ବିଜେଡି। ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ବିରୋଧ ବଢୁଥିବା ବେଳେ ସରକାର ପୁରୁଣା ଫାଇଲ ଖୋଲିବା ପାଇଁ ହେଉଛନ୍ତି ସଜବାଜ, ଯାହା ଶୀତ ଅଧିବେଶନରେ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି।